ବାଙ୍କିରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ। ଡମପଡ଼ା ବ୍ଲକର ପାଥପୁର ପଞ୍ଚାୟତର କଇଁମୁଣ୍ଡି ଗ୍ରାମର ଚାରିପଟେ ବନ୍ୟାଜଳ। ଧୀରେ ଧୀରେ ବନ୍ୟାଜଳ ବୃଦ୍ଧି ପାଉଛି। ବାଙ୍କିଠାରେ 9,18,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପଟେ ଚନ୍ଦ୍ରପା ସେତୁ ଉପରେ 2 ଫୁଟର ବନ୍ୟା ପାଣି ଚାଲିବା ଫଳରେ ବାଙ୍କି ବୈଦେଶ୍ୱର ରାସ୍ତାରେ ଯାତାୟାତ ଠପ୍ ହୋଇଛି। ଡମପଡ଼ା ବ୍ଲକର ଶିମିଳିପୁର ପଞ୍ଚାୟତର ଶୁଖୁଆଖଳାରେ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଶୁଖୁଆଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ବନ୍ୟା ଜଳ ଯେଉଁଭଳି ଭାବେ ବୃଦ୍ଧି ପାଇଛି ଏବଂ ମହାନଦୀର ଶାଖା ନଦୀ ଯେଉଁ ରହିଛି ବାଙ୍କିଠାରେ, ଆଜି ରଣ ନଦୀରେ ଏବଂ ଚନ୍ଦ୍ରମା ନଦୀରେ ପାଣି ଆସିଛି ଏବଂ ବାଙ୍କିଠାରେ ବିପଦ ସଂକେତର ଫୁଟେ ଉପରେ ପାଣି ଆଜି ପ୍ରବାହିତ ହେଉଛି, ଯାହାଫଳରେ କି ଆଜି ସବୁ ଶାଖା ନଦୀରେ ପାଣି ଆସିବା ଦ୍ୱାରା କିଛି ଅନ୍ତତଃ ପକ୍ଷେ ଡମପଡ଼ା ବ୍ଲକର ଶିମିଳିପୁର ପଞ୍ଚାୟତର ଶୁଖୁଆଖୋଳା ଗାଁ ଆଜି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ବସିଲାଣି। ଶୁଖୁଆଖୋଳା ଗାଁକୁ ଏବଂ ଯେଉଁ ରହିଛି ଶିମିଳିପୁର ପଞ୍ଚାୟତକୁ ମୁଖ୍ୟ ପଞ୍ଚାୟତକୁ ହେଡ଼କ୍ୱାର୍ଟରରୁ ସଂଯୋଗ କରୁଥିବା ରାସ୍ତା ଉପରେ ବର୍ତ୍ତମାନ 5 ଫୁଟର ପାଣି ପ୍ରବାହିତ ହେଉଛି। ଲୋକେ ବାଧାପ୍ରାପ୍ତ ହେଲେଣି, ଲୋକେ ଗମନାଗମନ କରିବା ପାଇଁ ଲୋକେ ବର୍ତ୍ତମାନ ବହୁ ଅସୁବିଧାରେ ଯିବା ଆସିବା କରୁଛନ୍ତି। ଆମେ ସ୍ଥାନୀୟ ଲୋକଙ୍କୁ ପଚାରିବା, କ'ଣ କହିବା ଆଜ୍ଞା?
ଆଜିକି 2 ଦିନ ହେଲା ପାଣି ଘେରରେ ଆମେ ବହୁତ ହଇରାଣ ହେଉଛୁ। ଶୁଖୁଆଖୋଳା ଗ୍ରାମର ଆମେ ବହୁତ ସାପ ସପା ଭାସି ଆସୁଛନ୍ତି, ଗଛମାନେ ଲାଗି ରହୁଛନ୍ତି, ଖାଇବା ପାଇଁ ବହୁତ ସଂକୀର୍ଣ୍ଣ, ଆମେ ଚଳିପାରୁନୁ। ଆମକୁ ଗୋଟେ ବୋଟ ଫୋଟ ଦେଲେ ଆମେ ଯାହା ଯିବା ଆସିବା କରନ୍ତୁ। ଆମେ କ'ଣ ଅବା କରିବୁ? ସରକାର କିଛି ଆମକୁ ଟିକେ ସହଯୋଗ କରିବା ବ୍ୟବସ୍ଥା କରୁନାହାନ୍ତି। ନାଇଁ, ଆମେ କ'ଣ କେମିତି ରହିବୁ, କେମିତି ବଞ୍ଚିବୁ, କେମିତି ଖାଇବୁ? ଆମକୁ ବ୍ୟବସ୍ଥା ଖଣ୍ଡେ ବୋଟ ଫୋଟ ଦେଲେ ଆମେ ଯିବା ଆସିବା। ଶିମିଳିପୁର ଗ୍ରାମ ପଞ୍ଚାୟତକୁ ବେକେ ପାଣିରେ ପଶି ଆମେ ନେଇକରି ଆସୁଛୁ, ସଉଦାପତ୍ର ନେଇକରି ଯାଉଛୁ। ଆମେ ବହୁତ ହଇରାଣ ହେଉଛୁ, ବହୁତ ସଂକୀର୍ଣ୍ଣରେ ଆମେ ପଡ଼ିଛୁ।
କ'ଣ କହିବେ ଆଜ୍ଞା?
ଆଉ କ'ଣ ତ ହଇରାଣ ତ 2 ଦିନ ହେଲାଣି, ଆଉ ହଇରାଣ କ'ଣ କହିବ? ଆଉ ଏଇମିତି ତ ବାଟଘାଟ ସବୁ ବନ୍ଦ ହେଇଯାଉଛି। ଆଉ ସେ ସରକାର ତ ଗୋଟେ ବୋର୍ଡ଼ ଦେଲେ ଆଉ ଟିକେ ସୁବିଧା ହୁଅନ୍ତା ଆମମାନଙ୍କୁ ସୁଖୀ।
ଯେଉଁଭଳି ଭାବେ ଆମେ ଶୁଣୁଥିଲେ, ଦେଖୁଥିଲେ, ସ୍ଥାନୀୟ ଲୋକଙ୍କ କଥା ବୁଝୁଥିଲେ କିଭଳି ଭାବେ ଲୋକ ଅବସ୍ଥାରେ ଅଛନ୍ତି। ପୁଣି ଏ ପାଣି ବୃଦ୍ଧି ପାଉଛି, ଯାହାଫଳରେ କି ଶୁଖୁଆଖୋଳା ଲୋକଙ୍କୁ ପ୍ରତିବର୍ଷ ବନ୍ୟା ସମୟରେ ଏଠି ବ୍ଲକ ପ୍ରଶାସନ ପକ୍ଷରୁ ପାୱାର ବୋର୍ଡ଼ର ବ୍ୟବସ୍ଥା କରାଯାଇଥାଏ, ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା କରାଯାଇନି। ଯେଉଁଭଳି ଭାବରେ ଶୁଖୁଆଖୋଳା ଲୋକଙ୍କର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେଣି ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ଏବଂ ସାଧାରଣ ନିତ୍ୟ ବ୍ୟବହାର ଜିନିଷ ପାଇବାକୁ ମଧ୍ୟ ବଞ୍ଚିତ ହେଲେଣି। ଗତ ବର୍ଷ ଭଳି, ଗତ ଥର ବନ୍ୟା ଭଳି ଯେଭଳି ପାୱାର ବୋର୍ଡ଼ର ବ୍ୟବସ୍ଥା କରାଯାଇଥିଲା, ପ୍ରଶାସନ ସେଭଳି ପାୱାର ବୋର୍ଡ଼ ବ୍ୟବସ୍ଥା କରିବା ପାଇଁ ଏ ଶୁଖୁଆଖୋଳା ପଞ୍ଚାୟତରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଶୁଖୁଆଖୋଳାରୁ Purnachandra Sahu, Kalinga TV, super fast news coverage powered by Airtel.